ସୋସିଓଲୋଜି, ସାଇକୋଲୋଜି, କ୍ରିମିନୋଲୋଜି ଏସବୁ ମିଶିକିରି ଯଦି କିଛି ଗୋଟେ ପ୍ରିଭେଣ୍ଟିଭ ମେଜର୍ସ ବାହାର କରନ୍ତେ, ଲୋକଙ୍କ ଭିତରେ ଆୱାରନେସ୍ ବାହାର କରନ୍ତେ, ଏତେ ଦୂର ଗୋଟେ ଷ୍ଟ୍ରେସଫୁଲ ସିଚୁଏସନ ହୁଅନ୍ତାନି। ସବୁଠୁ ବଡ଼ ଚିନ୍ତାର ବିଷୟ 21st ସେଞ୍ଚୁରୀର ସମାଜରେ ସେଇଟା ହେଲା ଡ୍ରଗ୍ର ଆବ୍ୟୁଜ। ଡ୍ରଗ୍ ସବୁଆଡ଼େ ମାଡ଼ିଗଲାଣି। ଆମେ ଡ୍ରଗ୍ଟାକୁ ଯେତେ ସିରିୟସଲି ନେବା କଥା, ତାର ଆବ୍ୟୁଜ ବିରୁଦ୍ଧରେ ଲଢ଼ିବା ପାଇଁ ଏକାଠି ହେଇକି, ଇଏ କୌଣସି ସରକାରର ନୁହଁ ବା କୌଣସି ବିରୋଧୀ ଦଳର ନୁହଁ। ମୁଁ ସମସ୍ତଙ୍କୁ ତାଙ୍କ ଜାତି, ଧର୍ମ, ବର୍ଣ୍ଣ, ରାଜନୈତିକ ଇନକ୍ଲିନେସନ ଉର୍ଦ୍ଧ୍ୱକୁ ଯାଇ ସମାଜକୁ ରକ୍ଷା କରିବା ପାଇଁ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ଯେ ଡ୍ରଗ୍ ବିରୁଦ୍ଧରେ ଆମକୁ ଗୋଟେ ଯୁଦ୍ଧ ଘୋଷଣା ପୁରା କରିବାକୁ ପଡିବ। ଯିଏ ମଲେ ତ ମଲେ, ସେ ଗୋଟେ ପ୍ରକାର ତରିଗଲେ। ଯିଏ ରହିଲେ ସେମାନେ ତାଙ୍କ ଜୀବନଟା ଦୁର୍ବିସହ ହେଲା, ତାଙ୍କ ଜୀବନ ମୂଲ୍ୟ କିଛି ନାହିଁ। ଏଇଭଳିଆ ଯୋଉ କାରବାର ଆପଣ ଦେଖୁଛନ୍ତି, ସେ ଯାହା ନାହିଁ ତାହା କରିଯିବେ। ସେଇ ମୁହୂର୍ତ୍ତରେ ଯୋଉଟା ଦରକାର ଡ୍ରଗ୍ ପାଇଁ କି ସେଇଟା ନ ପାଇଲେ ସେମାନେ ଯେକୌଣସି ଜିନିଷ କରିବାକୁ ମଧ୍ୟ ସକ୍ଷମ ହେଇଯିବେ। ଡ୍ରଗ୍ ଡିଆଡିକ୍ସନ ସେଣ୍ଟର ଖୋଲିଦେଲେ ହବନି, ତାକୁ ନିରାକରଣ କରିବା ପାଇଁ, ଡ୍ରଗ୍ର ବ୍ୟବହାରଟାକୁ ବନ୍ଦ କରିବା ପାଇଁ ଯେତେ ସଚେତନତା ଆମର ଦରକାର, ଯେତେ ପ୍ରକାର ଗୋଟେ କମନ ଡ୍ରାଇଭ ଦରକାର। କାହିଁକିନା ୟା ଦ୍ୱାରା ଆମର ଦେଶର ଯୋଉମାନଙ୍କୁ ଭବିଷ୍ୟତ ବୋଲି କହୁଛେ, ଯୋଉମାନେ ଯୁବଗୋଷ୍ଠୀ ଏତେ କଦର୍ଯ୍ୟ ଭାବରେ ଆଫେକ୍ଟେଡ ହଉଛନ୍ତି ଯେ ସେଇଟା ଆମ ଭବିଷ୍ୟତକୁ ଅନ୍ଧକାରକୁ ନେଇଯିବ। ଅଧାରୁ ଅଧିକ ଚାହନ୍ତିନି କୌଣସି ପ୍ରକାର ବୈଷୟିକ ଶିକ୍ଷା ନେବା ପାଇଁ, ଇଞ୍ଜିନିୟରିଂ, ଡାକ୍ତରୀ ଏଗୁଡାକ ସେମାନେ ଇଣ୍ଟରେଷ୍ଟେଡ ନୁହଁ। ବାପାଙ୍କ ସ୍ୱପ୍ନ ସାକାର କରିବା ପାଇଁ କି ସେ ଚାଲିଲେ, ସେଇଟା କୋଉଠି ଆଗ୍ରହ ହବ? ତେଣୁ ଏ ଯୋଉ ଷ୍ଟ୍ରେସ୍ ରହିଲେ, ପଇସାକୁ ପଇସା ଅଜସ୍ର ଖର୍ଚ୍ଚ, ବାପା ମା କନଷ୍ଟାଣ୍ଟ ତାଙ୍କୁ ମନେ ପକେଇଦେଲେ ଯେ ତମ ପିଛା ଏତେ ଆମେ ଖର୍ଚ୍ଚ କରୁଛୁ, ଆମ ଜୀବନ ଦୁଃଖ ହେଇଗଲା, ଏଇ ହେଲା, ସେ ହେଲା, ସବୁ ଯେମିତିକି ପିଲାର ଦୋଷ ସେଇଟା। ସେ ଅତ୍ୟଧିକ ଷ୍ଟ୍ରେସ୍ ଅଣ୍ଡରରେ ରହିଲା। ଦେଖନ୍ତୁ, ତେଣୁ ଏ ଜାଗାରେ ମୋର ପୁରା ହୃଦବୋଧ ହଉଛି ଯେ ଏଭଳି କଥା ଯିଏ କହୁଛି, ମୁଁ ଜାଣିନି କିଛି, ଇଏ କରିନି, ଡ୍ରଗ୍ର ଇଫେକ୍ଟରେ ଥିଲାବେଳେ ସେଭଳିଆ ହୁଏ। ଆଉ ତାପରେ ଲୋକ ଆସିକିରି ତାଙ୍କର ସବୁ ଏତେ ସୁନ୍ଦର ବ୍ୟବହାର କରିବେ ଯେ ଆପଣ ଜାଣି ବି ପାରିବେନି। ଆମେ ଯୋଉମାନେ ସମାଜର କର୍ମୀମାନେ ଅଛୁ, ସମାଜର ରାଜନୀତିକ ନେତାମାନେ ଅଛନ୍ତି, ସେମାନେ କେବଳ ରାଜନୀତି ଆଉ ଭୋଟ ଗୋଟେଇବାରେ ନ ରହିକିରି ଟିକେ ସମାଜକୁ ଦେଖନ୍ତୁ ଯେ ସମାଜଟା ଧ୍ୱଂସ ପାଇଯିବ, କୋଉ ଭୋଟର ମୂଲ୍ୟ ରହିବ? ଆମେ କେବେ ବୁଝିବାକୁ ଚେଷ୍ଟା କଲୁନି ଯେ ଏ ଜିନିଷ ଯଦି ବାରମ୍ବାର ରିପିଟେଡ ହଉଛି, ତାହେଲେ କିଛି ଗୋଟେ ସାମାଜିକ ପ୍ରକ୍ରିୟାରେ ଆମର ଗୋଟେ ଖୁଣ ରହିଯାଉଛି, ଯୋଉଟା କି ଏଇଭଳିଆ ମଣିଷମାନଙ୍କୁ ବଢେଇ ବଢେଇ ଚାଲିଛି, କମୁନି। ଛୁଆମାନେ ପ୍ରଶ୍ନ କରୁଛନ୍ତି ଯେ ଆମ ବାପା ମା ଏତେ ନିର୍ଦ୍ଦୟ କାହିଁକି, ଏତେ ମାରୁଛନ୍ତି କାହିଁକି? ଆମେ ତ ପାଠ ପଢୁଛୁ, ଯାହା ତ କହିଲେ କରୁଛୁ, ଟିକେ ଭୁଲ ହେଇଗଲେ ଏତେ ଅମଣିଷ ଭଳିଆ ମାରୁଛନ୍ତି କାହିଁକି? ଆମ ପାଖରେ ଉତ୍ତର। ଦେଖନ୍ତୁ, ଏଥିରେ ଯାହା ଗୋଟେ ମନୋବିଜ୍ଞାନୀ ହିସାବରେ ମୋର ବେଶୀ ସନ୍ଦେହ, ଯୋଉଟା କି ସବୁଠୁ ବଡ ଚିନ୍ତାର ବିଷୟ 21st ସେଞ୍ଚୁରୀର ସମାଜରେ, ସେଇଟା ହେଲା ଡ୍ରଗ୍ର ଆବ୍ୟୁଜ। ଡ୍ରଗ୍ ସବୁଆଡେ ମାଡ଼ିଗଲାଣି। ଆମେ ଡ୍ରଗ୍ଟାକୁ ଯେତେ ସିରିୟସଲି ନେବା କଥା, ତାର ଆବ୍ୟୁଜ ବିରୁଦ୍ଧରେ ଲଢ଼ିବା ପାଇଁ ଏକାଠି ହେଇକି, ଇଏ କୌଣସି ସରକାରର ନୁହଁ ବା କୌଣସି ବିରୋଧୀ ଦଳର ନୁହଁ। ମୁଁ ସମସ୍ତଙ୍କୁ ତାଙ୍କ ଜାତି, ଧର୍ମ, ବର୍ଣ୍ଣ, ରାଜନୈତିକ ଇନକ୍ଲିନେସନ ଉର୍ଦ୍ଧ୍ୱକୁ ଯାଇ ସମାଜକୁ ରକ୍ଷା କରିବା ପାଇଁ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ଯେ ଡ୍ରଗ୍ ବିରୁଦ୍ଧରେ ଆମକୁ ଗୋଟେ ଯୁଦ୍ଧ ଘୋଷଣା ପୁରା କରିବାକୁ ପଡିବ। କାହିଁକିନା ଡ୍ରଗ୍ ବେପାରୀମାନେ ଯୋଉମାନେ 1 କିଲୋ ବଦଳରେ 2 କୋଟି ଟଙ୍କା ପାଇବେ, ସେମାନେ ମାଲାମାଲ ହେଇଯିବେ କୌଣସି ମତେ। ଏବଂ ଯୋଉ ବ୍ୟବହାର କଲା ବାଲା ସେ 1 ଗ୍ରାମରେ ସନ୍ତୁଷ୍ଟ ହବନି, ତା ଦାମ ଏତେ ଯେ ସେ ସେଥିରେ ସାପ ବିଷଠୁ, ଏଇ ଯୋଉ ସରି, ମୂଷା ମରା ବିଷଠୁ ଆରମ୍ଭ କରି ସବୁ ମିଶଉଛନ୍ତି। ନାନାଦି ପ୍ରକାର କାର୍ଯ୍ୟ ହଉଛି। ଯିଏ ମଲେ ତ ମଲେ, ସେ ଗୋଟେ ପ୍ରକାର ତରିଗଲେ। ଯିଏ ରହିଲେ ସେମାନେ ତାଙ୍କ ଜୀବନଟା ଦୁର୍ବିସହ ହେଲା, ତାଙ୍କ ଜୀବନ ମୂଲ୍ୟ କିଛି ନାହିଁ। ଏଇଭଳିଆ ଯୋଉ କାରବାର ଆପଣ ଦେଖୁଛନ୍ତି, ସେ ଯାହା ନାହିଁ ତାହା କରିଯିବେ। ସେଇ ମୁହୂର୍ତ୍ତରେ ଯୋଉଟା ଦରକାର ଡ୍ରଗ୍ ପାଇଁ କି ସେଇଟା ନ ପାଇଲେ ସେମାନେ ଯେକୌଣସି ଜିନିଷ କରିବାକୁ ମଧ୍ୟ ସକ୍ଷମ ହେଇଯିବେ। ଏବଂ ବାକି ଯୋଉମାନେ ରହିଲେ ସେମାନେ ଭୀତତ୍ରସ୍ତ ହେଇକି ରହିଲେ କି କେତେବେଳେ କଣ କରିପାରିବ। ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ଏବେ ଡ୍ରଗ୍ ଡି ଆଡିକ୍ସନ ସେଣ୍ଟର 200ଟି ହେଇଗଲାଣି ସବୁ ଜାଗାରେ। ମାନେ ତାର କେତେ ଟେକ୍ନିକାଲ ଟ୍ରେନିଂ ଅଛି ତାକୁ ଡ୍ରଗ୍ ଡି ଆଡିକ୍ସନ କରିବା ପାଇଁ କି ଏମାନଙ୍କ ଅଛି ନ ଅଛି ଜାଣିନାହାନ୍ତି। ବାପା ମା ଏତେ ବ୍ୟସ୍ତ ଅଛି, ସେମାନେ ନେଇକିରି ତାକୁ ନେଇକିରି ସେଇଠି ପୁରେଇ ଦେବେ, କୌଣସି ମତେ ନେଇକି ସେଇଠି ରଖିଦିଅ।
ତାକୁ ରିକଭରି କରିବାର ଯୋଉ ଭଳିଆ ବ୍ୟବସ୍ଥା ସେଟା ତାଙ୍କର ନଥାଇ ମଧ୍ୟ ବହୁତ ଜାଗାରେ ଚାଲିଛି। ତାର କୌଣସି ଗୋଟେ ନିୟନ୍ତ୍ରଣ ନାହିଁ। ଯେମିତି ଗୋଟେ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ, CCI ବୋଲି କହୁଛନ୍ତି, ଆଗେ ଅର୍ଫାନେଜ ବୋଲି କହୁଥିଲେ, ଏବେ ଅର୍ଫାନେଜ ନ କହିକିରି ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ ନାଁରେ ସରକାର ପୁରାପୁରି ତାକୁ କଣ୍ଟ୍ରୋଲ କରୁଛନ୍ତି। ଗୋଟେ ଇଏ ଡିଷ୍ଟ୍ରିକ୍ଟ ଜଜ୍ ଙ୍କ ରାଙ୍କର ବ୍ୟକ୍ତି ଆସିକିରି ତାଙ୍କୁ ସୁପରଭାଇଜ କରୁଛନ୍ତି, ମନିଟର କରୁଛନ୍ତି, CCW ଆସି ମନିଟର କରୁଛି, ବିଭିନ୍ନ ସଂସ୍ଥା ଆସି ମନିଟର କରୁଛନ୍ତି। ତାହେଲେ ଶିଶୁମାନେ ସୁରକ୍ଷିତ ରହିବେ ସଂସ୍ଥାରେ। କିନ୍ତୁ ଏ ଡ୍ରଗ୍ ଡିଆଡିକ୍ସନ ସେଣ୍ଟରରେ ତାର କୌଣସି ପ୍ରକାର ଗୋଟେ କ୍ୱାଲିଟି କଣ୍ଟ୍ରୋଲର ମାନେ କୌଣସି ବ୍ୟବସ୍ଥା ହିଁ ନାହିଁ। ତେଣୁ ସେଠି ଯାହା ହଉଛି, ଆମେ କେବଳ ସେ ଡ୍ରଗ୍ ଡିଆଡିକ୍ସନ ସେଣ୍ଟର ଖୋଲିଦେଲେ ହବନି, ତାକୁ ନିରାକରଣ କରିବା ପାଇଁ, ଡ୍ରଗ୍ର ବ୍ୟବହାରଟାକୁ ବନ୍ଦ କରିବା ପାଇଁ ଯେତେ ସଚେତନତା ଆମର ଦରକାର, ଯେତେ ପ୍ରକାର ଗୋଟେ କମନ ଡ୍ରାଇଭ ଦରକାର। କାହିଁକିନା ୟା ଦ୍ୱାରା ଆମର ଦେଶର ଯୋଉମାନଙ୍କୁ ଭବିଷ୍ୟତ ବୋଲି କହୁଛେ, ଯୋଉମାନେ ଯୁବଗୋଷ୍ଠୀ ଏତେ କଦର୍ଯ୍ୟ ଭାବରେ ଆଫେକ୍ଟେଡ ହଉଛନ୍ତି ଯେ ସେଇଟା ଆମ ଭବିଷ୍ୟତକୁ ଅନ୍ଧକାରକୁ ନେଇଯିବ। ଗୋଟେ ଜାଗାରେ ରହିଲା ଯେ ଡ୍ରଗ୍ର ଆଭେଲେବିଲିଟି ବହୁତ ଆଭେଲେବଲ ହେଇଗଲା ଇଜିଲି, ଆଉ ଗୋଟେ ଜାଗାରେ ହେଲା ଯେ ତାଙ୍କ ଉପରେ ଷ୍ଟ୍ରେସ୍ ବଢି ବଢି ଚାଲିଲା। ଆମେ ଯୋଉ ସବୁ ଶିକ୍ଷା ସଂସ୍ଥାରେ ସଂଶ୍ଳିଷ୍ଟ ଜାଣୁଛୁ, ତାଙ୍କ ପିଲାମାନଙ୍କ ସାଙ୍ଗେ ମିଶୁଛୁ, ଜାଣୁଛୁ, ଅଧାରୁ ଅଧିକ ଚାହନ୍ତିନି କୌଣସି ପ୍ରକାର ବୈଷୟିକ ଶିକ୍ଷା ନେବା ପାଇଁ। ଇଞ୍ଜିନିୟରିଂ, ଡାକ୍ତରୀ ଏଗୁଡ଼ାକ ସେମାନେ ଇଣ୍ଟରେଷ୍ଟେଡ ନୁହଁ। ବାପାଙ୍କ ସ୍ୱପ୍ନ ସାକାର କରିବା ପାଇଁ କି ସେ ଚାଲିଲେ, ସେଇଟା କୋଉଠି ଆଗ୍ରହ ହବ। ତେଣୁ ଏ ଯୋଉ ଷ୍ଟ୍ରେସ୍ ରହିଲେ, ପଇସାକୁ ପଇସା ଅଜସ୍ର ଖର୍ଚ୍ଚ, ବାପା ମା କନଷ୍ଟାଣ୍ଟ ତାଙ୍କୁ ମନେ ପକେଇଦେଲେ ଯେ ତମ ପିଛା ଏତେ ଆମେ ଖର୍ଚ୍ଚ କରୁଛୁ, ଆମ ଜୀବନ ଦୁଃଖ ହେଇଗଲା, ଏଇ ହେଲା, ସେ ହେଲା, ସବୁ ଯେମିତିକି ପିଲାର ଦୋଷ ସେଇଟା। ଏବଂ ଇଆଡ଼େ ପାଠ ପଢାର ପ୍ରେସର, ଅନୁଷ୍ଠାନ ମାନେ ପାଠ ପଢ ନ ପଢ ଯାହା ବୁଲ କଣ ସେ ଚାଲିଛି ସେଥିରେ ବି କ୍ୱାଲିଟି ଦେଖିବାର କିଛି ନାହିଁ। ସେ ଯିଏ ସେଥିରେ କୌଣସି ମତେ ଫିଟ୍ କରିକି ଖସିଗଲା ଖସିଗଲା, ଯିଏ ଫିଟ୍ କରି ନ ପାରିଲା ସେ ଗଲା ଡ୍ରଗ୍ ବ୍ୟବହାର କଲା, ସେ ବାହାରେ ବୁଲିଲା, ସେ ଅତ୍ୟଧିକ ଷ୍ଟ୍ରେସ୍ ଅଣ୍ଡରରେ ରହିଲା। ଦେଖନ୍ତୁ, ତେଣୁ ଏ ଜାଗାରେ ମୋର ପୁରା ହୃଦବୋଧ ହଉଛି ଯେ ଏଭଳି କଥା ଯିଏ କହୁଛି, ମୁଁ ଜାଣିନି କିଛି ଇଏ କରିନି, ଡ୍ରଗ୍ର ଇଫେକ୍ଟରେ ଥିଲାବେଳେ ସେଭଳିଆ ହୁଏ। ଆଉ ତାପରେ ଲୋକ ଆସିକିରି ତାଙ୍କର ସବୁ ଏତେ ସୁନ୍ଦର ବ୍ୟବହାର କରିବେ ଯେ ଆପଣ ଜାଣି ବି ପାରିବେନି, କାହିଁକିନା ତାଙ୍କ ମନରେ ବହୁତ ଗିଲ୍ଟ ଥାଏ। ଏବଂ ତାପରେ ସେମାନେ ସଫେଇ ଦିଅନ୍ତି, ଭଦ୍ର ବ୍ୟବହାର ଦେଖାନ୍ତି। କିନ୍ତୁ ଯେତେବେଳେ ତାଙ୍କ ଦେହର ସେ ଯୋଉ ଗୋଟେ ପର୍ଟିକୁଲାର କେମିକାଲ ଆମାଉଣ୍ଟଟା କମିଯାଏ ରକ୍ତରେ, ସେତେବେଳେ ସେମାନେ ଯୋଉ ୱିଡ୍ରାଲ ସିଣ୍ଡ୍ରୋମ ବୋଲି କହନ୍ତି, ସେଇ ସମୟରେ ସେମାନେ ଯାହା ନେଇ ତାହା କରି ପକାନ୍ତି। ବର୍ତ୍ତମାନ ଇଏ ହେଲା ଗୋଟେ ପାର୍ଶ୍ୱ। ଆଉ ଗୋଟେ ପାର୍ଶ୍ୱ ହେଲା ଯୋଉଠି ବାପା ମା ମାନେ ସେମାନେ ଦେଖନ୍ତୁ କଦର୍ଯ୍ୟ। ଆଗେ ହୁଏତ ଏଇ ପ୍ରଶ୍ନଟା ଭାରି ସହଜ ହଉଥିଲା ଯେ ତୁ ବାପାକୁ ଭଲ ପାଉନୁ, ମାକୁ ଭଲ ପାଉ। ଏଇଟା ଗୋଟେ କଦର୍ଯ୍ୟ ପ୍ରଶ୍ନ ବୋଲି ଆମେ କେବେ ଭାବିନୁ ଯେ ବାପା ମା ଭିତରେ ମୁଁ କାହିଁ କମ୍ପେୟାର କରିବି। ପିଲାଙ୍କୁ ପଚାରି ଏଇଟା ଗୋଟେ ଭାରି ବାପା ମା ମିଶେଇକିରି ବି ସେ କହିବେ ଯେ କାହାକୁ ଭଲ ପାଉଛୁ। ସେମିତି ଓଲଟାରେ ଯୋଉଠି ଦିଟି ପୁଅ ଦିଟି ଝିଅ, ଗୋଟିଏ ପୁଅ ଗୋଟିଏ ଝିଅ ରହୁଛନ୍ତି, ତାଙ୍କ ଭିତରେ ରହୁଛି ଯେ ତୁ ତାକୁ ବେଶୀ ଭଲ ପାଇଲୁ, ମତେ ବେଶୀ ଭଲ ପାଇଲୁ। ଏଇ ଯୋଉ ବେଶୀ ଭଲ ପାଇଲୁ, କମ ଭଲ ପାଇଲୁ, ତାକୁ ତ କୌଣସି ତଉଲି ହବନି, ତାକୁ ବୁଝେଇବାକୁ ହବ, ଦେଖ କାହାର କଣ ଦରକାର, ସେଇଥିପାଇଁ ତାକୁ ଦିଆହେଲା। ମନେକର ଇଏ ଯୋଉ ସାନ ଭାଇ ତାର, ଆପଣ ଯୋଉଟା କହୁଥିଲେ, ସାନ ଭାଇ ତାର ମୋଟରସାଇକେଲ ନେଇକିରି ଆକ୍ସିଡେଣ୍ଟ ହେଇଗଲା। Accident is an accident, କିନ୍ତୁ ବଡ ପୁଅ ମନରେ ରହିଲା ଯେ ମତେ ମୋ ଜିନିଷଟା ନେଇଯାଇକି ସାନକୁ ଦିଆହେଇଗଲା, ଆଉ ମୋ ପାଇଁ ଚିନ୍ତା ନାହିଁ, ସେ ଯାହା କଲା ତା ପାଇଁ କିଛି ମାନେ ଦଣ୍ଡବିଧାନ ନାହିଁ କି ତା ପାଇଁ କିଛି ଅସୁବିଧା ନାହିଁ, ମୋର ସବୁ ଅସୁବିଧା ହେଇଗଲା। ତ ଦି ଜଣଙ୍କ ଭିତରେ ଏଇ ଯୋଉ କମ୍ପାରିଜନଟା ଆସିଲା, ଆଉ ତାର ପ୍ରତିଫଳନରେ ସେ ପ୍ରତିଶୋଧ ପରାୟଣ ହେଇକରି ଏଗୁଡାକ କଲା। ଇଏ କିଛି ପରିମାଣରେ ଦେଖନ୍ତୁ, ମୁଁ ତ ତାର ବହୁତ ବିରୋଧୀ। ଯୋଉ ତଥାକଥିତ ସିରିଆଲ ନାଁରେ ଯୋଉ ଗୁଡାକ ଆମେ ଦେଖଉଛୁ ଘରେ, କେବଳ କିଏ କେମିତି କାହା ପଛରେ କେତେ ପ୍ରକାର ଷଡଯନ୍ତ୍ର କରି ତାକୁ ତଳିତଳାନ୍ତ କରେଇବ ଏବଂ କିଏ କାହାର ଅନ୍ୟାୟ ଅତ୍ୟାଚାର କାହା ପ୍ରତି କେତେ କରିପାରିବ ଆଉ କେତେ ଭୟଙ୍କର ଭାବରେ କରିପାରିବ, ସେଇଟା ହିଁ ଆମେ ଦେଖଉଛୁ। ଗୋଟେ ସୁସ୍ଥ ସମାଜ ପାଇଁ ଏଇଟା ଆବଶ୍ୟକ କି? କେବେ ହେଲେ ତ କୋଉଠି ଦେଖେଇଲାନି ଯେ ଗୋଟେ ମଣିଷ କେତେ ନିଜେ ସବୁ କଷ୍ଟ ସତ୍ତ୍ୱେ ପ୍ରତିକୂଳ ପରିସ୍ଥିତି ଅଛି, କୋଭିଡ-19 ଠୁ ଆରମ୍ଭ କରି ନ୍ୟାଚୁରାଲ କାଲାମିଟି ଠୁ ଆରମ୍ଭ କରି ମଣିଷର ପ୍ରତିଦ୍ୱନ୍ଦିତାମୂଳକ ଯୋଉଟା, ମାନେ ଶତ୍ରୁତା ନୁହଁ, ପ୍ରତିଦ୍ୱନ୍ଦିତାରେ ବି ଜିତିବାକୁ ହେଲେ ବହୁତ ପରିଶ୍ରମ କରିବାକୁ ପଡେ। ତା ସତ୍ତ୍ୱେ ବି ନିଜର ଭିନ୍ନ କ୍ଷମତା ଅଛି, ହାତ ଗୋଡ଼ ଚାଲୁନି, ଆଖିକୁ ଦିଶୁନି, ଇଏ କଥା ବୁଝିପାରୁନି, ଏସବୁ ସତ୍ତ୍ୱେ ବି କେମିତି ଜୀବନରେ ଉନ୍ନତି କରୁଛି, ତା ବିଷୟରେ ଆପଣ ଷ୍ଟୋରି ଦେଖିବେନି କି ଜୀବନ କାହାଣୀ ଦେଖିବେନି। ଆପଣ ଦେଖିବେ କେବଳ ସେଇ ଯୋଉ ଅର୍ଥହୀନ କୋଟି କୋଟି ଟଙ୍କାର କାରବାର କରୁଥିବା ଲୋକମାନେ କେମିତି ଖାଲି ପରସ୍ପର ଗୋଛି କଟାକଟି ହେଇକିରି ଏବଂ ଅନ୍ୟ ଅନ୍ୟ ପ୍ରକାର ଅସାମାଜିକ ସମ୍ପର୍କ ଯୋଉଟା କହନ୍ତି ତାକୁ ବଢେଇ ଚାଲିଛନ୍ତି। ଏ ସବୁ ଯେତେବେଳେ ପିଲାଙ୍କ ଉପରେ ଲଦି ଦିଆହଉଛି, ତାର ପ୍ରତିଫଳନ ଏଗୁଡାକ ହବ। ଆମେ ଯୋଉମାନେ ସମାଜର କର୍ମୀମାନେ ଅଛୁ, ସମାଜର ରାଜନୀତିକ ନେତାମାନେ ଅଛନ୍ତି, ସେମାନେ କେବଳ ରାଜନୀତି ଆଉ ଭୋଟ ଗୋଟେଇବାରେ ନ ରହିକିରି ଟିକେ ସମାଜକୁ ଦେଖନ୍ତୁ ଯେ ସମାଜଟା ଧ୍ୱଂସ ପାଇଯିବ, କୋଉ ଭୋଟର ମୂଲ୍ୟ ରହିବ? ଆମର କର୍ତ୍ତବ୍ୟ ରହିଛି ଆମ ଭବିଷ୍ୟତ ପାଇଁ ଯେ ତାଙ୍କ ଜୀବନଟା ଟିକେ ଆମେ ଯୋଉ ଜୀବନଟା ଫେସ୍ କରିଛୁ ତାଠୁ ଟିକେ ସୁଖମୟ ହଉ। ଆଉ ଏସବୁ କାରବାର ଦେଖନ୍ତୁ, ପୋଲିସର ଯୋଉ କର୍ତ୍ତବ୍ୟ, ପୋଲିସର ଆମର ଦିଟା ଜିନିଷ ଥିଲା, ତାକୁ ଅଲଗା କରିବେ ବୋଲି କହୁଥିଲେ, ଏ ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଗୋଟେ ହେଲା ଆଇନ ଶୃଙ୍ଖଳା ରକ୍ଷା କରିବ, ଆରଟା ହେଲା କ୍ରିମିନାଲ ଇନଭେଷ୍ଟିଗେସନ କରିବ। କ୍ରିମିନାଲ ଇନଭେଷ୍ଟିଗେସନ କରିବାଟା ଠିକରେ ହବାଟା ଏଇଥିପାଇଁ ନିହାତି ଆବଶ୍ୟକ ଗୋଟେ ସମାଜ ପାଇଁ। ଆପଣ ଯେତେ ସେ ସୁପ୍ରିମକୋର୍ଟ ଗାଳି ଦଉ, ଇଏ କରୁ, ତାର କିଛି ଅର୍ଥ ନାହିଁ ଯଦି ଠିକ ଭାବରେ ଆପଣ ଇନଭେଷ୍ଟିଗେସନଟା ନ ହେଲା, ଠିକ ଭାବରେ ପ୍ରମାଣ ସଂଗ୍ରହ ନ ହେଲା, ଯୋଉଟା କି ଗୋଟେ କ୍ରିମିନାଲ ଡିପାର୍ଟମେଣ୍ଟ, ସେଇଟା କ୍ରାଇମ ଡିପାର୍ଟମେଣ୍ଟ, ସେ ସେଇଟାକୁ ଡେଭଲପ କରିବ ତାର, ତାହେଲେ ଗୋଟେ ଦୋଷୀ ଦଣ୍ଡିତ ହବ, ଦୋଷୀ ବୋଲି ସାବ୍ୟସ୍ତ ହବ। ନହେଲେ ସେ ଯୋଉ ଆପଣ ଶୁଣିଥିବେ, ଯୋଉ 20ଟା ଛୁଆଙ୍କ କଙ୍କାଳ ମିଳିଲା ଦିଲ୍ଲୀରେ, ସେ ପାନ୍ଥେର ନା କଣ ତା ନା, ସିଏ ଖଲାସ ହେଇଗଲା, କାହିଁକିନା କେହି ପ୍ରମାଣ କିଛି ମିଳିଲାନି। ତାଙ୍କ ବାପା ମା ପଚାରିଲେ ଯେ ଏଇ ଛୁଆଙ୍କୁ ସେ ମାରିନି, କିଏ ମାରିଲା 20ଟା ଛୁଆଙ୍କୁ? କୁକୁର ବିରାଡ଼ି ମାରିଦେଲେ ନା ମଣିଷଟି ତ ମାରିଲା ନା ଏଭଳି ନୃଶଂସ ଭାବରେ? ତାହେଲେ ଏ ଭାରତରେ 20 ପିଲାଙ୍କୁ ମାରିଦେଲେ ବି କିଛି ପ୍ରମାଣ ନାହିଁ କି ସେ ପୋଲିସ ଅଫିସର ଦୋଷୀ ସାବ୍ୟସ୍ତ ହବନି। ତେଣୁ ବର୍ତ୍ତମାନର ଆବଶ୍ୟକତା ରହୁଛି ଗୋଟେ କ୍ରାଇମ ଏବଂ ଆଇନ ଶୃଙ୍ଖଳା ପାଇଁ ଯୋଉ ପୋଲିସ ଇନଭଲ୍ଭ, ଦିଟା ପୁରାପୁରି ସେପାରେଟ ହବା କଥା। କ୍ରାଇମ ଡିପାର୍ଟମେଣ୍ଟ ଯୋଉମାନେ, ସେମାନେ ମନସ୍ତତ୍ଵବିତ ମାନଙ୍କର ସାହାଯ୍ୟ ନିଅନ୍ତୁ ବା ତାଙ୍କର ନିଜର କ୍ରିମିନାଲ ଏକ୍ସପର୍ଟକୁ ଡେଭଲପ କରାନ୍ତୁ, କରିକିରି ଏ ଯୋଉ କାରବାର ସବୁ ଯୋଉମାନେ କରୁଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହବା ଦରକାର। ଆମେ ଦୂରରୁ ଥାଇକିରି ଖାଲି କମେଣ୍ଟ କରିଦଉଛୁ, ଏମାନେ ଅତି ହିଂସ୍ର, ଏମାନଙ୍କୁ ଫାଶୀ ଦେଇଦିଅ। ସହଜରେ ଗ୍ୟାଙ୍ଗ ଆମେ କହିଦେଲୁ ଫାଶୀ ଦେଇଦିଅ। ତ ଆମେ କେବେ ବୁଝିବାକୁ ଚେଷ୍ଟା କଲୁନି ଯେ ଏ ଜିନିଷ ଯଦି ବାରମ୍ବାର ରିପିଟେଡ ହଉଛି, ତାହେଲେ କିଛି ଗୋଟେ ସାମାଜିକ ପ୍ରକ୍ରିୟାରେ ଆମର ଗୋଟେ ଖୁଣ ରହିଯାଉଛି, ଯୋଉଟା କି ଏଇଭଳିଆ ମଣିଷମାନଙ୍କୁ ବଢେଇ ବଢେଇ ଚାଲିଛି, କମୁନି। ତ ଆମେ ଖାଲି ତାଙ୍କୁ ଚୋର ହେଇଗଲେ, ଏ ସମାଜ ଖରାପ ହେଇଗଲା, ଏ ଯୁଗ ଖରାପ ହେଇଗଲା କହିଦେଲେ କିଛି ବଦଳିବନି। ତାଙ୍କ ସହିତ କଥାବାର୍ତ୍ତା କରିକିରି ଅନ୍ତତଃ ଯୋଉ ଇନଭେଷ୍ଟିଗେସନ ଷ୍ଟେଜରେ ବୁଝିବା ପାଇଁ ଦରକାର ଯେ ସେମାନଙ୍କର କୋଉ ଭଳି ଅବସ୍ଥା ଚକ୍ରରେ ପଡିକି ସେମାନେ ଏଭଳି ଅବସ୍ଥାକୁ ଯାଉଛନ୍ତି ଏବଂ ସେଇଟାକୁ ଆମେ ଆଭଏଡ କରିବା କି, କରିହବ କି? ମୋର ଉତ୍ତର ମନୋବିଜ୍ଞାନୀ ହିସାବରେ ନିଶ୍ଚିତ ଭାବରେ ବହୁତ ଜାଗାରେ କରିହବ। କାହିଁକି ନା ଛୁଆଙ୍କ, ଶିଶୁମାନଙ୍କ ପ୍ରତି ଯୋଉ ଭଳି କଦର୍ଯ୍ୟ ବ୍ୟବହାର ଆମେମାନେ ଦେଖଉଛୁ, ଗୋଟେ ମନୋବିଜ୍ଞାନୀ ହିସାବରେ ମୁଁ ଏକ୍ସପୋଜ ହେଇଛି ସେଭଳି ଜାଗାକୁ, ଯୋଉଠିକି ଛୁଆମାନେ ପ୍ରଶ୍ନ କରୁଛନ୍ତି ଯେ ଆମ ବାପା ମା ଏତେ ନିର୍ଦ୍ଦୟ କାହିଁକି, ଏତେ ମାରୁଛନ୍ତି କାହିଁକି, ଆମେ ତ ପାଠ ପଢୁଛୁ, ଯାହା ତ କହିଲେ କରୁଛୁ, ଟିକେ ଭୁଲ ହେଇଗଲେ ଏତେ ଅମଣିଷ ଭଳିଆ ମାରୁଛନ୍ତି କାହିଁକି? ଆମ ପାଖରେ ଉତ୍ତରଦାୟୀ ସେଇଟା ଯଦି ଆମେରିକା ହେଇଥାନ୍ତା, ଇଂଲଣ୍ଡ ହେଇଥାନ୍ତା, ସାଙ୍ଗେ ସାଙ୍ଗେ ସୋଶାଲ ୱାର୍କର ଆସିକିରି ପିଲାକୁ ନେଇଯାଆନ୍ତେ, ସେମାନେ ଗୋଟେ ଅଲଗା ଜାଗାରେ ତାକୁ ରଖନ୍ତି। ଛୁଆ ଏଠି ବାପା ମା ଯେମିତି ଓନର ହେଇଯାଉଛି, ପ୍ରକୃତରେ ଜୀବନର ଓନର ଦେଶ। ଥରେ ଛୁଆଟି ଜନ୍ମ ହେଇଗଲା ପରେ କୋଉ ବାପା ମାଙ୍କ ଅଧିକାର ନାହିଁ ତା ତଣ୍ଟି ଚିପିକି ମାରିଦେବେ, ମାରିଲେ ମର୍ଡର ହିସାବରେ ଯିବେ। କିନ୍ତୁ ସାମାଜିକ ପ୍ରକ୍ରିୟାରେ ଆମେ ବି କହିଦେବୁ ବାପାଟା ମାଟା ସହିପାରୁନି, ମାରିଦେଲା, ପିଲାଟା ତ ସେମିତି ହଉଛି। ତେଣୁ ଏ ଯୋଉ ହିଂସ୍ରତାଟାକୁ ପ୍ରଶ୍ରୟ ଦିଆଯାଉଛି ଜାତି ନାଁରେ, ଧର୍ମ ନାଁରେ, ପ୍ୟାରେଣ୍ଟିଂ ନାଁରେ, ଶିକ୍ଷା ନାଁରେ, ଶିକ୍ଷକ ବି କହିବେ ଯେ ଆମେ ମାରିବାର ଆମ ଅଧିକାର ଅଛି। ରେସିଡେନ୍ସିଆଲ କଲେଜ ମାନଙ୍କରେ ଯୋଉଭଳି କଦର୍ଯ୍ୟ ବ୍ୟବହାର କରାଯାଉଛି ଷ୍ଟୁଡେଣ୍ଟ ମାନଙ୍କୁ, ଆପଣମାନେ ସେଇଟା ମଧ୍ୟ ଦେଖନ୍ତୁ।
ପ୍ରତ୍ୟେକ ଜାଗାରେ ହିଂସ୍ରତାଟା କୋଉଠି ମଣିଷତାଟାକୁ ଆମେ ପ୍ରଶ୍ରୟ ଦେଲୁ। ଆମ ସମ୍ବିଧାନ ଆର ସାଇଡରେ କହିଲେ ସମ୍ବିଧାନକୁ ଆମେ ଦୋଷ ଦେଲୁ, କିନ୍ତୁ ସମ୍ବିଧାନ କୋଡିଫାଏଡ ଲେଖା ହେଇଛି ପ୍ରତ୍ୟେକ ବ୍ୟକ୍ତିର ଆତ୍ମସମ୍ମାନ ସହ ଜୀବନ ଅଧିକାର ରହିଛି ଏବଂ ଆମେ ସେଇ ପ୍ରତିଶ୍ରୁତିବଦ୍ଧ ହଉଛୁ ଯେ ପରସ୍ପରର ଆତ୍ମସମ୍ମାନ ବୋଧକୁ ନିଶ୍ଚିତ କରିବ, assure the dignity of the individual। ଇଏ ଲେଖା ହେଲା ଆମ ସମ୍ବିଧାନ। ସମାଜରେ କିନ୍ତୁ କରୁଛୁ ଯେ କେହି କାହାର ନିଜକୁ ତ ନିଜେ ସମ୍ମାନ ଦେବା ଶିଖିନୁ, ଅନ୍ୟ କାହାର ସମ୍ମାନ ବୋଧକୁ ମଧ୍ୟ ଆମେ ଦି ପଇସାର ଖାତିର କରୁ। ଏଇଟା ଗୋଟେ ସୁସ୍ଥ ସମାଜ ଲକ୍ଷଣ ନୁହଁ। ଦେଖନ୍ତୁ, ପନିଶମେଣ୍ଟ କଥା ମତେ ପଚାରନ୍ତୁନି। ପନିଶମେଣ୍ଟରେ କେବେ ହେଲେ ଏହାର ନିରାକରଣ ହେଇପାରେନି। କି ଯିଏ କ୍ରାଇମ କରେ ସେ ଯୋଉ ସଂହିତା, ଆଚରଣ ସଂହିତା ନା କଣ ସବୁ ହେଇଛି ହିନ୍ଦୀରେ କରିଛନ୍ତି ବା ଏଭିଡେନ୍ସ ଆକ୍ଟ ବା ସିଆରପିସି, ଏଗୁଡାକ ପଢିକିରି ସେ କ୍ରାଇମ କରେନି। କ୍ରାଇମ ସେଇ ସମୟରେ ହୁଏ। ସେଇ ଟ୍ରିଗର ଗୁଡାକ ଆମେ ଯଦି ସୋସିଓଲୋଜି, ସାଇକୋଲୋଜି, କ୍ରିମିନୋଲୋଜି ଏସବୁ ମିଶିକିରି ଯଦି କିଛି ଗୋଟେ ପ୍ରିଭେଣ୍ଟିଭ ମେଜର୍ସ ବାହାର କରନ୍ତେ, ଲୋକଙ୍କ ଭିତରେ ଆୱାରନେସ୍ ବାହାର କରନ୍ତେ, ଏତେ ଦୂର ଗୋଟେ ଷ୍ଟ୍ରେସଫୁଲ ସିଚୁଏସନ ହୁଅନ୍ତାନି। ଯିଏ ଯାହା ବାଟରେ କରିବ, ଦେଖନ୍ତୁ, ଆପଣ ବହୁତ କଥା କରିପାରିବେ, ମୁଁ କରିପାରିବିନି। ମୁଁ ବହୁତ କଥା କରିପାରିବି, ଆପଣ କରିପାରିବେ। ମୋ ସହିତ ଆପଣ କମ୍ପେୟାର କରିବା କୌଣସି କାରଣ ନାହିଁ, ଆପଣ ସହିତ ମତେ କମ୍ପେୟାର କରିବା କୌଣସି କାରଣ ନାହିଁ। କିନ୍ତୁ ୟା ଦ୍ୱାରା ହିଁ ଆମେ ଗୋଟେ ପରସ୍ପର ପ୍ରତି ଅସୂୟା ଭାବ, କିଏ ଯଦି ଆମ ଉପରେ ଚାଲିଗଲା ତା ପ୍ରତି ଆମେ ଘୃଣା ଭାବ ସୃଷ୍ଟି କଲୁ, କୌଣସି ମତେ ତା ନାଁରୁ ଇଆଡେ ସିଆଡେ କହିକି ତାକୁ ତଳକୁ ଦେଖେଇ ଦେବାକୁ ଚେଷ୍ଟା କଲୁ। ଏଇଟା ହଉଛି ନିଜର ଅସହାୟତା, ଇନଫିରିୟରିଟି କମ୍ପ୍ଲେକ୍ସର ଲକ୍ଷଣ ମାତ୍ର। ଏଇଟା କେବେ ହେଲେ ଆତ୍ମସମ୍ମାନ ସହ ଜୀବନର ଅଧିକାରର ଲକ୍ଷଣ ନୁହଁ। ତେଣୁ ଆମେ ଯଦି ପିଲାବେଳୁ ପିଲାମାନଙ୍କୁ ଶିଖେଇବା, ଆଜି ଏଇ କ୍ରାଇମକୁ ବନ୍ଦ କରିଦେବା ପାଇଁ ଆମ ପାଖରେ ଉତ୍ତର ନାହିଁ, ଚାବି ନାହିଁ, ବନ୍ଦ କରିଦେବୁ। କିନ୍ତୁ ପିଲାବେଳୁ ଯଦି ପିଲାକୁ କୁହାଯିବ ଯେ ତୁ ତୋ ଭଳିଆ ତୋ ଜୀବନରେ ତୁ ନିଜର ଉତ୍କର୍ଷ ଖୋଜିବାକୁ ଚେଷ୍ଟା କର, କାହିଁକିନା ତୋ ପରି ଏ ଦୁନିଆରେ ଆଉ ଗୋଟେ ତିଆରି ହେଇନାହିଁ। ତୋ ଭିତରେ କଣ ଶକ୍ତି ଅଛି ତୁ ଜାଣିନୁ, ଆମେ ବି ଜାଣିନୁ। ଚାଲ ମିଶିକିରି ଖୋଜିବା ତୋ ଭିତର ପ୍ରକୃତ ସାମର୍ଥ୍ୟଟା କଣ ହେଇପାରୁଛି। ତୁ ତୋ ବାଟରେ ଯା, ଆଉ କିଏ କଣ କଲା ସେଥିରେ ପୀଡ଼ିତ, ବ୍ୟଥିତ, କ୍ଷୁବ୍ଧ ହବାର ତୋର କୌଣସି କାରଣ ନାହିଁ କି ଆମେ କେବେ ହେଲେ ସେ କଥା ବି ଉଠେଇବୁନି। ଏଇ କଥା ଯେ ପର୍ଯ୍ୟନ୍ତ ଆମେ ପିଲାଙ୍କୁ ନ କହିପାରୁଛୁ, ଏଇଭଳି ଘଟଣା ହିଁ ଘଟୁଥିବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।